ବ୍ୟାକ୍ ଷ୍ଟେଜ୍ରେ ବହୁତ ବହୁତ ଭଲ ପାଇବା। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍ ଆମ ମେମ୍ବର ପାଇଁ। ରେଡ୍ ଟି ସାର୍ଟରେ ଅଛନ୍ତି, ମୋର ଫେଭରେଟ୍ କଲର୍ ରେଡ୍ କଲର୍। ତ ହୁଏତ ଟିକେ ସମୟ ବହୁତ ଗଡ଼ିଗଲାଣି, କିନ୍ତୁ ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ। ଆଚ୍ଛା, ମୁଁ ରିକ୍ୱେଷ୍ଟ କରିବି ଲାଇଟ୍ଟା ବନ୍ଦ ହେଇକି ମୋ ଫ୍ୟାମିଲି ମେମ୍ବର୍ସ, ମାନେ ମୋ ଲୋକମାନଙ୍କ ଉପରେ ଟିକେ ପଡ଼ନ୍ତା ଯଦି ବହୁତ। ଆରେ ବାପ, ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ୍। ଏମିତି ରହିବା, ଏମିତି ହିଁ ରହିବ, ଏମିତି ହିଁ ରହିବ। Thank you, thank you so much. ବହୁତ ବହୁତ ଧନ୍ୟବାଦ। ସୋ ବେଶୀ କିଛି ନ କହି ଆପଣ ସମସ୍ତଙ୍କୁ ଏହା କହିବି ଯେ ଏଠିକା ମା ମାଉସୀ ମାନେ ବହୁତ ଅଛନ୍ତି, ତା ମାନେ ଏଇ ଅର୍ଗାନାଇଜେସନ, ଏଇ କମିଟିରେ ବହୁତ ଡିସିପ୍ଲିନ୍ ଅଛି। ଯୋଉଠି ମା, ମାଉସୀ, ଭଉଣୀମାନେ, ମୋ ଝିଅମାନେ ଥାଆନ୍ତି, ସେଇଠି ବହୁତ ଡିସିପ୍ଲିନ୍ ଥାଏ। ମୋ ମା, ମୋ ମା, ମୋ ମା, ତୋ ହାତ ମୋ ମଥାରେ ରହିଥିଲେ ମୁଁ ଏଠି ଆସି ସାରିଲା ପରେ ଜାଣିଲି ଏଠି ହଜାରେ ଗୋଲାପ ଫୁଲ ଅଛନ୍ତି।
ଏଇ ଥରୁଟିଏ ଦେଖାରେ ଫୁଲ ସାଥେ ହେଲା ଧକ୍କାରେ।
ଟାଉନ ଅଞ୍ଚଳରେ, ମାନେ ଟାଉନ ଜାଗାରେ ଏଇ ପ୍ରଥାଟା ଲୁପ୍ତ ହେଇଯାଉଛି। ଆଉ କଳସ ଧରିବା, ନଈ ପାଖକୁ ଯିବା, ଯେଉଁ ପାଣି ଆଣିବା ଝିଅମାନଙ୍କର, ୟଙ୍ଗ ଝିଅମାନଙ୍କର କିମ୍ବା ମା ମାଉସୀମାନଙ୍କର, ସେଟା ଆଉ ନାହିଁ। ସେମାନେ ସବୁ ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ପାଣି ନ ଆସିଲେ ମାଲିକକୁ ଗାଳି ଦେଉଛନ୍ତି। ଘର ମାଲିକ କହୁଛି, ଭୁଲ ହେଇଗଲା ଆଜ୍ଞା, ମୁଁ ପଇସା ଖର୍ଚ୍ଚ କରିକି ଆଉ ଥରେ ପାଣି ଦେଇ ଦେଉଛି। କିନ୍ତୁ ଆମର ଏଇଭଳିଆ ସୁନ୍ଦର ଗାଁଠି ସେଇ ପ୍ରଥା ଅଛି, ନଈ ଅଛି, କଳସୀ ଅଛି, ଆଉ ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଝିଅମାନେ ପାଣି ବି ଆଣିବା ପାଇଁ ଯାଆନ୍ତି ସନ୍ଧ୍ୟାରେ ପିଇବା ପାଇଁ। ହଁ ନା ନାଇଁ? ଏଇ ଆମ ଗାଁ ପାଇଁ ଗୋଟେ ଜୋରଦାର ତାଳି ଯୋଉ ପ୍ଲିଜ।
କଳସୀରେ କଳସୀଏ ରୂପ ତୋତେ ଦେଲା କିଏ?
Three, go.
କଳସୀରେ କଳସୀଏ ରୂପ ତୋତେ ଦେଲା କିଏ? ଆଇ ତୋର ଲାଜ ଠାରୁ ଦରଜଏ ଛାତି ସହେ ନାଇଁ ଅଯଥାରେ ହଉ ସଜମାରି ସେମିତିରେ ଦିଶୁ ଲାଲ ପରି କଳା କଳା।
ଗୀତ ଶୁଣୁଛନ୍ତି ବଡ଼ ପର୍ଦ୍ଦାରେ, କେବଳ ଆପଣ ସମସ୍ତଙ୍କ ଆଶୀର୍ବାଦ ପାଇଁ, ମୋତେ ଗ୍ରହଣ କଲେ, ସପୋର୍ଟ କଲେ, ସେଇଥିପାଇଁ।
नदियों को एहसास है, सागर में भी प्यास है। माना कि है अंधेरा घना, किसने किया तुझको मना? चला सच होते सपने भी, मैंने है ऐसा सुना, तू दीवाना है, पागल है, मैंने माना है। हर पल आहे भरता है, कहने से क्यों डरता है? दिल मेरे तू दीवाना है।